କିଏ ତୁ? ଛାଡ଼ ମତେ, ଛାଡ଼ କହିଦଉଛି, ନହେଲେ ଭଲ ହବନି। ରାକ୍ଷସ ବାଘକୁ ସେଇଠାରେ ବାନ୍ଧି ଦେଇ ତଳେ ପକେଇଦେଲା ଓ ପୁଣି ଯାଇ ସେ କାନ୍ଥ କଡ଼ରେ ଲୁଚିଗଲା, କାରଣ ସେ ଜାଣିଥିଲା ବାଘର ଆବାଜ ଶୁଣି ତାକୁ କିଏ ଯେମିତି ବି ହଉ ବଞ୍ଚେଇବାକୁ ଆସିବ, ଆଉ ସେଇ ମୌକା ଦେଖି ସେ ତାକୁ ବି ଧରି ବାନ୍ଧିଦବ।
ମହାରାଜ, ଆପଣ ଜମାରୁ ଡରନ୍ତୁନି। ଯାହା ଲାଗୁଛି ବିଜୁଳି ମାରିଲା, ବର୍ଷା ବୋଧେ ହବ।
ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ମିନୁ ଚଢ଼େଇ ତାର ପୁଅ ଟିଙ୍କୁ ସହ ରହୁଥିଲା। ମିନୁ ଚଢ଼େଇ ଯୋଉ ଗଛରେ ରହୁଥିଲା, ସେ ଗଛରେ ବଙ୍କୁ ନାମକ ଗୋଟିଏ ମାଙ୍କଡ଼ ରହୁଥିଲା। ମିନୁ ଚଢ଼େଇ ଓ ବଙ୍କୁ ମାଙ୍କଡ଼ ବହୁତ ଭଲ ସାଙ୍ଗ ଥିଲେ। ହେଲେ ସେ ଜଙ୍ଗଲରେ ରହୁଥିବା ଛୋଟୁ ଶିଆଳର ନଜର ସବୁବେଳେ ମିନୁ ଚଢ଼େଇ ଉପରେ ରହୁଥିଲା। ସେ ମିନୁ ଚଢ଼େଇ ଓ ତା ପୁଅକୁ ଯେତେବେଳେ ଦେଖୁଥିଲା, ତା ପାଟିରୁ ଲାଳ ଗଡୁଥିଲା। ସେଦିନ ମିନୁ ଚଢ଼େଇ ଓ ବଙ୍କୁ ମାଙ୍କଡ଼ ମିଶି ସେ ଗଛ ଉପରେ ବସି ପଖାଳ ଖାଉଥିଲେ। ଠିକ ସେଇ ସମୟରେ ସେ ଶିଆଳ ସେ ଗଛ ପାଖକୁ ଆସି ଗୋଟିଏ ବୁଦା ପାଖରେ ଲୁଚିକି ସେମାନଙ୍କୁ ଦେଖିଲା ଓ ମନେ ମନେ ଭାବିଲା,
ଆରେ, ଇଏ ମିନୁ ଚଢେଇ ସବୁବେଳେ ସେ ଗଛ ଉପରେ ରହୁଛି, ଆଉ ତା ଛୁଆଟାକୁ ବି ତଳକୁ ଆଣୁନି। ରହ, ତମ ଦୁଇ ଜଣକୁ ଯଦି ମୁଁ କଞ୍ଚା ନ ମୋଡ଼ିକି ଖାଇଛି, ମୋ ନା ଛୋଟ ଶିଆଳ ନୁହଁ। ହେଲେ ମୁଁ ଏମାନଙ୍କୁ କେମିତି ଖାଇବି? ହଁ, ଗୋଟିଏ କାମ କରିବି ଯାଉଛି। ମତେ ପ୍ରଥମେ ମାଙ୍କଡ ସହିତ ସାଙ୍ଗ ହବାକୁ ପଡିବ, ଆଉ ଏ ମାଙ୍କଡ ଜରିଆରେ ମୁଁ ମିନୁ ଚଢେଇ ଆଉ ତା ପୁଅକୁ ଆରାମରେ ଖାଇପାରିବି। ହେଲେ ତା ପୂର୍ବରୁ ମତେ ବାଘ ମହାରାଜଙ୍କ ପାଖକୁ ଯାଇ ଏମାନଙ୍କ ବିଷୟରେ କହିବାକୁ ପଡିବ। ବାଘ ମହାରାଜ ଏ ମାଙ୍କଡକୁ ଖାଇବେ, ଆଉ ମିନୁ ଚଢେଇକୁ ମୁଁ ଖାଇବି।
ଏହା ଭାବି ଛୋଟୁ ଶିଆଳ ବାଘ ମହାରାଜ ପାଖକୁ ଗଲା ଓ ବାଘ ମହାରାଜ ପାଖରେ ପହଞ୍ଚି ବାଘ ମହାରାଜକୁ କହିଲା,
ମହାରାଜଙ୍କର ଜୟ ହେଉ। ମହାରାଜ, ଆଜି ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ଆଣିଛି। ମହାରାଜ, ମୁଁ ଗୋଟିଏ ମାଙ୍କଡ ସହିତ ବନ୍ଧୁତା ବାନ୍ଧିଛି, ଆଉ ତାକୁ ଫସେଇକି ମୁଁ ଆପଣଙ୍କ ପାଖକୁ ଆଣିବି। ଆପଣ ତାକୁ ଚଟରୁ ମଟରୁ କରି ଖାଇବେ। ହେଲେ ମହାରାଜ, ମତେ କିନ୍ତୁ ମୋର ଉପହାରଟା ମତେ ଦେଇଦେବେ।
ଶିଆଳର କଥା ଶୁଣି ବାଘ କହିଲା, ଉପହାର? ଆବେ କି ଉପହାର? କୋଉ ଉପହାର କଥା କହୁଛୁ?
ମହାରାଜ, ଆପଣ କଣ ଜାଣିନାହାନ୍ତି ମୋର ବୟସ ଗଡି ଗଡି ଯାଉଛି? ଜଙ୍ଗଲ ଶେଷ ମୁଣ୍ଡରେ ଥିବା ଗାଁରେ ରୂପାଲି ରହୁଛି ମହାରାଜ। ଆଉ ସେ ରୂପାଲି ସହିତ ମୋର ଯଦି ବାହାଘରଟା କରିଦିଅନ୍ତେ, ମୁଁ ମୋ ଘର ସଂସାର କରି ଖୁସିରେ ରହନ୍ତି ମହାରାଜ।
ଆଚ୍ଛା, ତାହେଲେ ତୁ ମଣିଷକୁ ବାହା ହବୁ? ହାଁ, ତୋର ମଣିଷ ପ୍ରତି ଭାରି ଲୋଭ ମୁଁ ଦେଖୁଛି। ହଉ ହଉ, ତୁ ସେ ଚିନ୍ତା କରନି। ତୁ ଆଗ ସେ ମାଙ୍କଡକୁ ମୋ ପାଖକୁ ଆଣେ। ମୋର ମାଙ୍କଡ କଲିଜାଟା ବହୁତ ପସନ୍ଦ।
ବାଘର କଥା ଶୁଣି ଶିଆଳ ସେଠାରୁ ଚାଲିଗଲା ଓ ତା ପରଦିନ ଶିଆଳ ସକାଳୁ ସକାଳୁ ସେ ମାଙ୍କଡ ପାଖକୁ ଗଲା ଓ ସେ ମାଙ୍କଡ ରହୁଥିବା ଗଛ ମୂଳକୁ ଯାଇ ମିଛି ମିଛିକା ବେହୋସ ହବାର ନାଟକ କଲା ଓ ସେ ଗଛ ମୂଳରେ ପଡିଯାଇ ମିଛି ମିଛିକା ଚିତ୍କାର କରି କହିଲା,
ଆରେ ମତେ କିଏ ଟିକେ ପାଣି ଦିଅରେ, ମୋ ମୁଣ୍ଡ ବୁଲଉଛି, ମୋ ତଣ୍ଟି ଶୁଖି ଯାଉଛି। ଆରେ କିଏ ଟିକେ ଦୟା କରି ପାଣି ଦିଅ, ଟୋପାଏ ପାଣି ପିଇଲେ ମୁଁ ଭଲ ହେଇଯିବି। ଓହୋ, ମୋ ମୁଣ୍ଡ ବୁଲେଇ ଦଉଛି ରେ, ଓହୋ।
ଶିଆଳର ଚିତ୍କାର ଶୁଣି ଠିକ ସେଇ ସମୟରେ ମିନୁ ଚଢ଼େଇ ଓ ମାଙ୍କଡ ତାଙ୍କ ଘରୁ ବାହାରିଲେ ଓ ଗଛ ଉପରୁ ଦେଖିଲେ ଗୋଟିଏ ଶିଆଳ ତଳେ ପଡି ଛଟପଟ ହଉଛି ଓ ପାଣି ମାଗୁଛି। ଠିକ ସେଇ ସମୟରେ ମାଙ୍କଡ ସେ ଶିଆଳ ପାଖକୁ ଯାଉ ଯାଉ ହଠାତ୍ ମିନୁ ଚଢ଼େଇ ମାଙ୍କଡକୁ କହିଲା,
ରହିଯାଅ ମାଙ୍କଡ ଭାଇ, ସେ ଚାଲାକ ଶିଆଳ ପାଖକୁ ଯାଅନି। ସେ ବହୁତ ଚାଲାକ। ମତେ ଲାଗୁଛି ସିଏ ମିଛି ମିଛିକା ଅଭିନୟ କରୁଛି, ଆଉ ତମେ ତା ପାଖକୁ ଗଲେ ସେ ତମକୁ ମାରି ଖାଇଯିବ।
ଆରେ ମିନୁ, ତୁ ସେମିତି କାଇଁ ଭାବୁଛୁ? ଏ ଶିଆଳର ସତରେ ମୁଣ୍ଡ ବୁଲାଉଛି। ଆକୁ ମୁଁ ଟୋପାଏ ପାଣି ଦେଇ ଆସେ, ନହେଲେ ଏ ଶିଆଳଟି ଛଟପଟ ହେଇ ମରିଯିବ, ଆଉ ସବୁତକ ପାପ ଆମେ ମୁଣ୍ଡେଇବା। ତୁ ଏଇଠି ଥା, ମୁଁ ଏ ଶିଆଳକୁ ଟୋପାଏ ପାଣି ଦେଇ ଆସେ।
ଏହା କହି ମାଙ୍କଡ଼ ପାଣି ନେଇ ଶିଆଳ ପାଖକୁ ଗଲା ଓ ତାକୁ ପିଇବାକୁ ଦେଲା। ଶିଆଳ ମିଛି ମିଛିକା ରୋଲ କରୁଛି ବୋଲି ମାଙ୍କଡ଼ ଜାଣିନଥିଲା। ଠିକ ସେଇ ସମୟରେ ଶିଆଳ ଠିଆ ହୋଇ ମାଙ୍କଡ଼କୁ କହିଲା,
ଆରେ ମାଙ୍କଡ଼ ଭାଇ, ବହୁତ ଧନ୍ୟବାଦ, ଆଜି ତମେ ମୋ ଜୀବନ ବଞ୍ଚେଇ ଦେଲ। ମୋର ଟିକେ ମଝିରେ ମଝିରେ ଶ୍ୱାସ ବାହାରେ ଆଉ ମୁଣ୍ଡ ବୁଲେଇ ଦିଏ, ମୁଁ ପାଣି ପିଇଦେଲେ ସବୁ ଠିକ ହେଇଯାଏ। ହଉ ମାଙ୍କଡ଼ ଭାଇ, ମୁଁ ଏବେ ମୋ ଘରକୁ ଯାଉଛି, ପରେ ଦେଖା ହବ।
ଶିଆଳ ଏହା କହି ସେଠାରୁ ଚାଲିଗଲା। ଶିଆଳ ସେ ମାଙ୍କଡ଼ ସହ ସାଙ୍ଗ ହବ ବୋଲି ତାର ବିଶ୍ୱାସକୁ ଜିତିନେଲା। ଏମିତି କିଛି ଦିନ ଭିତରେ ଶିଆଳ ଓ ମାଙ୍କଡ଼ ବହୁତ ଭଲ ସାଙ୍ଗ ହୋଇଗଲେ ଓ ମିନୁ ଚଢ଼େଇ ମଧ୍ୟ ଶିଆଳକୁ ଆଉ ଡରିଲା ନାହିଁ। ସେ ବି ଶିଆଳକୁ ଧୀରେ ଧୀରେ ବିଶ୍ୱାସ କଲା ଓ ଜଙ୍ଗଲକୁ ଯୁଆଡେ ବି ଗଲେ ସାଙ୍ଗ ହୋଇ ତିନି ଜଣ ଗଲେ। ସେଦିନ ଶିଆଳ ଓ ବାଘ ମାଙ୍କଡ଼କୁ ମାରିବା ପାଇଁ ରାତିରେ ଯୋଜନା କଲେ। ଠିକ ସେଇ ସମୟରେ ଶିଆଳ ବାଘକୁ ତା ପ୍ଲାନ କହିଲା,
ମହାରାଜ, କାଲି ରାତି ପାଇଲେ ଜଙ୍ଗଲରେ ଜାନୁଆରୀ 26 ପାଳନ ହବ। ତେଣୁ ଆଜି ରାତି ସୁଦ୍ଧା ସେ ମାଙ୍କଡ଼ ଆଉ ଚଢେଇକୁ ମାରି ଫିଷ୍ଟ କରିଦବା। ମୁଁ ସେମାନଙ୍କୁ ଆଜି ରାତିରେ ପାହାଡ ଉପରକୁ ଡାକିକି ନେବି। ଆପଣ ସେ ପାହାଡ ଉପରେ ଲୁଚିକି ଥିବେ ଆଉ ମୌକା ଦେଖି ସେ ମାଙ୍କଡ କଲିଜାକୁ ଟାଣି ଆଣିବେ, ଆଉ ମୁଁ ଏ କଅଁଳିଆ ମିନୁ ଚଢେଇର କଲିଜାକୁ ଖାଇବି।
ଏହା କହି ଶିଆଳ ଓ ବାଘ ରାତି ହବା ଯାଏ ଅପେକ୍ଷା କଲେ। କିଛି ସମୟ ପରେ ରାତି ହେଲା। ଠିକ ଅର୍ଦ୍ଧରାତ୍ରିରେ ମାଙ୍କଡ଼ ଓ ବାଘ ପାହାଡ଼କୁ ଯିବାକୁ ଲାଗିଲେ। ସେମାନେ ଯାଉ ଯାଉ ହଠାତ୍ ଆକାଶରୁ ଗୋଟିଏ ଆଲୁଅ ଆସି ସେ ପାହାଡ଼ ଉପରେ ପଡ଼ିଲା। ଠିକ ସେଇ ସମୟରେ ଶିଆଳ ବାଘକୁ କହିଲା,
ମହାରାଜ, ଆପଣ ଜମାରୁ ଡରନ୍ତୁନି, ଯାହା ଲାଗୁଛି ବିଜୁଳି ମାରିଲା, ବର୍ଷା ବୋଧେ ହବ।
ହେଲେ ସେମାନେ ଜାଣିନଥିଲେ ଯେ ଆକାଶରୁ ଗୋଟିଏ ରକେଟ ଆସି ସେ ପାହାଡ଼ ଉପରେ ରହିଲା, ଆଉ ସେ ରକେଟ ଭିତରେ ଗୋଟିଏ ଭୟାନକ ରାକ୍ଷସ ଅଛି। ସେ ରାକ୍ଷସଟି ଆକାଶରୁ ପୃଥିବୀ ପୃଷ୍ଠକୁ ନିଜର ଖାଦ୍ୟ ସନ୍ଧାନରେ ଆସିଛି। କିଛି ସମୟ ପରେ ଶିଆଳ ଓ ବାଘ ପାହାଡ଼ ଉପରେ ପହଞ୍ଚିଗଲେ। ଠିକ ସେଇ ସମୟରେ ସେମାନେ ଦେଖିଲେ ପାହାଡ଼ ଉପରେ ଗୋଟିଏ ରକେଟ ଥୁଆ ହୋଇଛି। ରକେଟକୁ ଦେଖି ଶିଆଳ ବାଘକୁ କହିଲା,
ମହାରାଜ, ହେଇ ଦେଖନ୍ତୁ, ସେଠି ଗୋଟିଏ କଣ ତ୍ରିଶୂଳ ଭଳିଆ ଘରଟେ ଦେଖାଯାଉଛି। ଆପଣ ଗୋଟିଏ କାମ କରନ୍ତୁ, ସେଇ ଘର ଭିତରେ ଯାଇକି ଲୁଚି ଯାଆନ୍ତୁ। ମୁଁ ଯାଉଛି ସେ ମାଙ୍କଡ ଆଉ ଚଢେଇକି ଡାକିକି ଆଣିବି ଆଉ ସେ ଘର ଭିତରକୁ ନେବି। ଆପଣ ମଜାରେ ସେମାନଙ୍କୁ ଖାଇବେ, ସେଠାରେ ଆପଣଙ୍କୁ କେହି ବି ଡିଷ୍ଟର୍ବ କରିବେନି।
ଶିଆଳର କଥା ଶୁଣି ବାଘ ସେ ରକେଟ ଭିତରକୁ ଗଲା। ହେଲେ ସେ ଜାଣିନଥିଲା ସେ ରକେଟ ଭିତରେ ଗୋଟିଏ ଭୟାନକ ରାକ୍ଷସ ଛପିକି ଅଛି। ବାଘ ସେ ରକେଟ ଭିତରକୁ ଗଲା ପରେ ଏଣେ ଶିଆଳ ସେ ମାଙ୍କଡ଼ ଓ ମିନୁ ଚଢ଼େଇକୁ ଡାକିବାକୁ ତାଙ୍କ ଘରକୁ ଗଲା। କିଛି ସମୟ ଭିତରେ ଛୋଟୁ ଶିଆଳ ମାଙ୍କଡ଼ ଓ ମିନୁ ଚଢ଼େଇ ରହୁଥିବା ଗଛ ପାଖରେ ପହଞ୍ଚିଲା ଓ ସେମାନଙ୍କୁ ଡାକ ପକେଇଲା,
ଆରେ ମାଙ୍କଡ ଭାଇ, ଆରେ ମିନୁ ଚଢେଇ, ଆରେ ଦୌଡ଼ି ଆସ, ଆରେ ସେତିକି ଶୋଇଥାଅ, ନହେଲେ ସେରା ସବୁ ସୁନା ଚୋରି ହେଇଯିବ। ଆରେ ଜଲ୍ଦି ଆସ।
ଛୋଟୁ ଶିଆଳର ଆବାଜ ଶୁଣି ବଙ୍କୁ ମାଙ୍କଡ଼ ଓ ମିନୁ ଚଢ଼େଇ ଘର ବାହାରକୁ ଆସିଲେ ଓ ଦେଖିଲେ ଛୋଟୁ ଶିଆଳ ତାଙ୍କ ଘର ଆଗରେ ଠିଆ ହୋଇଛି। ଛୋଟୁ ଶିଆଳକୁ ଦେଖି ହଠାତ୍ ମାଙ୍କଡ଼ କହିଲା,
ଆରେ ଶିଆଳ ଭାଇ, କଣ ହେଇଛି? ଏତେ ରାତିରେ ଏଠି କଣ କରୁଛ?
ଆରେ ମାଙ୍କଡ ଭାଇ, ଆରେ ପାହାଡ ଉପରେ ଗୋଟିଏ ଘରଟିଏ ଦେଖିଲି। ସେ ଘରଟି ଦେଉଳ ଭଳିଆ ହେଇଛି ଆଉ ସେ ଘର ଭିତରେ ଖାଲି ସୁନା ରୂପା ଅଛି। ତେଣୁ ତମେ ଆଉ ଡେରି ନ କରି ମୋ ସହିତ ଆସ। ଯେତେ ଶୀଘ୍ର ହବ ଆମେ ସବୁତକ ସୁନା ରୂପାକୁ ନେଇ ଆସିବା ଆଉ ଏ ଜଙ୍ଗଲରେ ସବୁଠୁ ଧନୀ ହେଇଯିବା।
ଛୋଟୁ ଶିଆଳର କଥା ଶୁଣି ବଙ୍କୁ ମାଙ୍କଡ଼ ଓ ମିନୁ ଚଢ଼େଇ ମନରେ ବହୁତ ଲୋଭ ହେଲା। ତେଣୁ ସେ ଦୁଇ ଜଣ ସୁନା ରୂପା ଆଣିବା ପାଇଁ ଛୋଟୁ ଶିଆଳ ପଛେ ପଛେ ଗଲେ। ଏଣେ ସେ ରାକ୍ଷସ ବାଘକୁ ସେ ରକେଟ ଭିତରେ ଦେଖିଲା ଓ ଡେରି ନକରି ସେଇଠାରେ ବାଘକୁ ଧରି ପକାଇ ବାନ୍ଧିଦେଲା। ବାଘ ଯେତେ ଗର୍ଜନ କଲା, ସେ ରାକ୍ଷସ ତା କଥାକୁ ଶୁଣିଲା ନାହିଁ।
ଆରେ କିଏ ତୁ? ଛାଡ ମତେ, ଛାଡ କହିଦଉଛି, ନହେଲେ ଭଲ ହବନି। ମୁଁ ହଉଛି ମହାବଳ ବାଘ, ମୋ ସାଙ୍ଗରେ ଯିଏ ଲାଗେ ତାକୁ ମୁଁ କଞ୍ଚା ଖାଇଯାଏ। ଛାଡ।
ଛାଡ଼ିଦେ, ଛାଡ଼ିଦେ କହିଦଉଛି। ରାକ୍ଷସ ବାଘକୁ ସେଇଠାରେ ବାନ୍ଧି ଦେଇ ତଳେ ପକେଇଦେଲା ଓ ପୁଣି ଯାଇ ସେ କାନ୍ଥ କଡ଼ରେ ଲୁଚିଗଲା, କାରଣ ସେ ଜାଣିଥିଲା ବାଘର ଆବାଜ ଶୁଣି ତାକୁ କିଏ ଯେମିତି ବି ହଉ ବଞ୍ଚେଇବାକୁ ଆସିବ, ଆଉ ସେଇ ମୌକା ଦେଖି ସେ ତାକୁ ବି ଧରି ବାନ୍ଧିଦବ। ଠିକ ସେଇ ସମୟରେ ଛୋଟୁ ଶିଆଳ ମାଙ୍କଡ଼ ଓ ଚଢ଼େଇକୁ ଧରି ରକେଟ ଭିତରକୁ ପଶିଲା ଓ ଆଗକୁ ଯାଉ ଯାଉ ହଠାତ୍ ଦେଖିଲା ବାଘକୁ କିଏ ଗୋଟିଏ ବାନ୍ଧି ଦେଇଛି ଓ ବାଘ ଚିତ୍କାର କରୁଛି। ବାଘକୁ ଦେଖି ମାଙ୍କଡ଼ ଓ ଚଢ଼େଇ ବହୁତ ଡରିଗଲେ। ସେମାନେ ଜାଣିଗଲେ ଯେ ଶିଆଳର ଏଟା ଗୋଟିଏ ପ୍ଲାନ୍। ଠିକ ସେଇ ସମୟରେ ମାଙ୍କଡ଼ ଓ ଚଢ଼େଇ ଡେରି ନକରି ସେଠାରୁ ଦୌଡ଼ି ପଳାଇ ଆସିଲେ। ହେଲେ ଶିଆଳ ବାଘକୁ ବଞ୍ଚେଇବାକୁ ଯାଇ ସେ ରାକ୍ଷସ ହାବୁଡ଼ରେ ପଡ଼ିଲା ଓ ରାକ୍ଷସ ସେ ଶିଆଳକୁ ବି ସେଇଠାରେ ବାନ୍ଧିଦେଲା ଓ ହସି ହସି କହିଲା, ଚାଲ ମୋ ସହିତ ମହାକାଶକୁ ଚାଲ, ମୁଁ ସେଇଠାରେ ତମମାନଙ୍କୁ ଗରମ ପାଣିରେ ସିଝେଇକି ଖାଇବି, ଆଉ ମୋ ଟିକି ଟିକି ପିଲାମାନେ ବି ତମମାନଙ୍କ ହାତ ଗୋଡକୁ କଞ୍ଚା ରଡ ରଡ କରି ଖାଇବେ। ଏହା କହି ରାକ୍ଷସ ତାର ରକେଟକୁ ମହାକାଶକୁ ଉଡେଇ ନେଇଗଲା। ଏଣେ ମାଙ୍କଡ଼ ଓ ଚଢ଼େଇ ସେ ରକେଟକୁ ଉଡୁଥିବାର ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେମାନେ କେବେ ବି ଏମିତିକା ଯନ୍ତ୍ର ଉଡୁଥିବାର ଦେଖିନଥିଲେ।